କୋଉ ବିଲ୍ ଉପରେ ଆଜି ମୋହର ମରା ହେବ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା ପରେ ପ୍ରଥମ ଥର ପାଇଁ ସେମାନେ ବିଧାନସଭାକୁ ସାମ୍ନା କରିବେ। ଆଉ ଆଜି ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ପରେ ବୋଧେ ଗୃହ ଇଏ ଘଟିବ, ପରିସମାପ୍ତି ଘଟିବ। ଆଜି ପ୍ରଥମ ଦିନରେ ବିଶେଷ କିଛି କାର୍ଯ୍ୟକ୍ରମ ହୁଏ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣକୁ ଧନ୍ୟବାଦ ପ୍ରସ୍ତାବ ଉପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। କିନ୍ତୁ ଏଇ ଯେଉଁ ଚଳିତ ଅଧିବେଶନରେ ଯେହେତୁ ସରକାର ନୂଆ ଅଛନ୍ତି, ତାଙ୍କ ବିରୋଧରେ ସେମିତି କିଛି ଏପର୍ଯ୍ୟନ୍ତ ସରକାର କାମ କଲେ, କିଛି ଗୋଟେ ନିଷ୍ପତ୍ତି ନେଲେ ତ ବିରୋଧ ହେବ କି ସମାଲୋଚନା ହେବ କି ସମର୍ଥନ ହେବ। ଏପର୍ଯ୍ୟନ୍ତ ସରକାର ଦେଢ଼ ମାସ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ କିଛି କାମ ବି ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି? ତେଣୁ ଯେହେତୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିଛି ଯୋଜନା ମନେକର ସୁଭଦ୍ରା ଯୋଜନା ଲାଗୁ କରିଥାନ୍ତେ।